Everyone, good morning. Welcome to my channel and welcome to my new vlog. So Jai Jagannath. So friends, ମୁଁ ଭଏସ୍ ଟିକେ ଡାଉନ୍ ଅଛି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଗ୍ୟାସ୍ ଫ୍ୟାସ୍ ହେଇଛି। ରାତି ସାରା ରାତି ନା ଶୋଇବା ଅଛି ନା କ'ଣ ଅଛି, ଗ୍ୟାସ୍ ହେଇଛି। ଗ୍ୟାସ୍ ହେଇଗଲେ ଏଥିପାଇଁ କାଲି ସକାଳେ ମାତ୍ର ବାସ୍ ଗୋଟେ ପୁରୀ ଖାଇଥିଲି। ଗୋଟେ ପୁରୀ ଖାଇଥିଲି, କାହିଁକିନା ଆଉ ତ ତେଲ ଜିନିଷ ତ ଖାଇବା ଖାଇନା ତ ନାହିଁ। ତ ସେଥିପାଇଁ ଗୋଟେ ପୁରୀ ଖାଇଥିଲି, ତ ମୋର ସେଇଟା ବହୁତ ଗ୍ୟାସ୍ ହେଇଗଲା। ମୁଁ କିଛି ବି ଖାଇପାରିଲିନି। ଦ୍ୱିପହରେ ଖାଲି ଭାତ ଖାଇଲି। ଭାବୁଥିଲି ରୁଟି ଖାଇବି ବୋଲି, କିନ୍ତୁ ନାଇଁ, ନ ଖାଇକି ଆଉ କି ରୁଟି କି ଖାଉଛି ଦ୍ୱିପହରେ, ଚାଲ ଭାତ ଖାଇଦେଲି। ଭାତ ମୁଠା ଖାଇଦେଲି, ସିଏ ଗଲା। ରାତିରେ ବି ସେମିତି ଗୋଟେ ରୁଟି ହିଁ ଖାଇଥିଲି, ତରକାରୀ ଖାଇଥିଲି। କିନ୍ତୁ ରାତିରେ ମାନେ ଏମିତି ପେଟ କ'ଣ ହେଲା, ରାତି 2:45ରୁ ମୁଁ ଉଠିକି ୱାସରୁମ୍ ଗଲି। ୱାସରୁମ୍ ଯାଇକି ଆସିକି ଏମିତି ପେଟ କ'ଣ ହେଲା ନା ଆଉ ଶୋଇପାଇଲି ନା କ'ଣ କଲି। ଫେର ରାତି 5ଟା ବେଳୁ ଉଠିକି ବାନ୍ତି ହେଲା। ଫେର ଏମିତି ହେଇକି ମାନେ ମୋ ଦେହଟା ବି ଟିକେ ମାନେ ଭଲ ଲାଗୁନି। ଫେର ସେମିତି ହେଇକି ଗ୍ୟାସ୍ ମେଡ଼ିସିନ ଖାଇକି ଏଠି ବସିଲି। ଗ୍ୟାସ୍ ମେଡ଼ିସିନ ଖାଇକି ବସି ପଡ଼ିଲି। ଗ୍ୟାସ୍ ମେଡ଼ିସିନ ଖାଇକି କିଛି ଖାଇବା କଥା, ମୁଁ ବସି ପଡ଼ିଲି, ସିଏ ଆହୁରି ଏକ୍ସେସ୍ ଗ୍ୟାସ୍ ହେଇଗଲା। ଯଦି ପାଣି ବି ପିଇଥିଲି, ତାକୁ ବି ସେ ବାନ୍ତି ହେଇଗଲା। ତାପରେ ମୁଁ କହିଲି ନା, ସକାଳୁ ଉଠି ଫେରେ ଗାଧେଇ ପାଧେଇ ତାକୁ ଇଏ କରି ମୁଁ 2ଟା ବିସ୍କିଟ୍ ଖାଇଦେଲି। 2ଟା ବିସ୍କୁଟ୍ ଖାଇ ଟିକେ ପାଣି ପିଇଲି। ମୁଁ କହିଲି ପେଟଟା ଏମିତି ପୁରା ଆଉଁଟିଲା ଭଳିଆ ହେଇଯାଉଛି, ମାନେ ପେଟଟା ଏମିତି ମାନେ ଇଏ ଲାଗୁଛି। ତ ସେ ସେମିତି ଟିକେ ମାନେ ଇଏ ହେଲା। ଯାଉଛି ତାଙ୍କୁ କହିଲି ଦହିବରା ଟିକେ ଆଣିବାକୁ। ମେଡ଼ିସିନ ତ ଖାଇଛି, ସେ କିଛି ହେବନି, ଖାଇଲେ ଠିକ୍ଠାକ୍ ହେଇଯିବ। ତ ସେଥିପାଇଁ ଏବେ ଦହିବରା ତ ଆସିଛି, ଦେଲା। ଆମ ଗାଈ କ୍ଷୀର ଦେଇଛି କେତେ, ମୁଁ ଦେଖିଲି ଟିଫିନ୍, ମାନେ ଏଡ଼ିଟେ ଟିଫିନ୍ ଦେଇଛି। ତ ସେଥିପାଇଁ ଏବେ ତ ଦହିବରା ଆସିଛି, ଆଉ ଦହିବରା ଖାଇବୁ ବୋଉ, ମୁଁ, ବାବା। ଲିପି ତ ଖାଇବନି, ତାର ଆଜି ସୋମବାର। ତା ପାଇଁ କ'ଣ କରିଦେବି ଯାଉଛି, ଚୁଡ଼ା ଟିକେ ଭାଜିଦେବି, ନହେଲେ ସେ ଖାଇବ। ତ ମୁଁ ଯାଉଛି ଏବେ ଦହିବରା ଟିକେ ରେଡ଼ି କରିଦେବ, ତାପରେ ମୁଁ ଚୁଡ଼ା ଭାଜିଦେଲେ ବି ସେ ଖାଇବ।
ହଁ, ଏଇଟା।
ମୁଁ ଯାଉଛି ସଜାଡ଼ି, ମୁଁ ଆଗ ଦେଇଦିଏ, ତାପରେ କଥା ହେବା। ସୋ ମୁଁ ତ ଦହିବରା ଖାଇଦେଲି। ଦହିବରା ଖାଇକି ଏବେ ଦହି ପାଣି ପିଉଛି ଏଠି ବସି। ସେ ତାର ସୋମବାର ଆଜି ଚାହା ଚୁଡ଼ା ଭଜା ସେ ତାର ଖାଉଛି। ଚୁଡ଼ା ଭଜା ସେଇ ମୋର କ'ଣ ଓଦା ହେଇଗଲା ନା ଏଇଠି। କ'ଣ କରିବା, ରୋଷେଇ କିସ ହବ? ତ ଫ୍ରେଣ୍ଡସ୍, ସବୁ ରୋଷେଇ ତ ସରିଯାଇଛି। କାହିଁକି ମୁଁ ବି ଆଉ ସେତେବେଳେ ଯେମିତି ଖାଇକି ଆଉ ବି ମୁଁ ଦେଖେଇ ପାରିଲିନି, କାହିଁକି ନା ମୋ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ହେରିକା ବିନ୍ଧା ହେଉଛି ବି ଜୋରେ, ମୁଣ୍ଡଟା ପେନ୍ ହେଉଛି। ତ ସେଥିପାଇଁ ମୋ ଦେହଟା ଭଲ ଲାଗୁନି। ମୁଁ କହିଲି ଶୀଘ୍ର ଆଗ ରୋଷେଇ ସାରିଦିଏ। ରୋଷେଇ ସାରିଦେଇକି ତାପରେ ବି ତ ମିକ୍ସ ତରକାରୀ ହେଇଛି, ଦେଖୁଛି ବର୍ଷା କରିଦେଇଛି। କରିକି ଆସିଲି, ଯାଉଛି ଝିଅକୁ ଖୁଆଇବି। ଦେଖୁଛି ଆଉ ଟିକେ ବାଦାମ ଚଟଣି ହେବ କି, ବେଶୀ କିଛି ତ କରିନି, ନହେଲେ ଟିକେ ଭେଣ୍ଡି ଖଟା କରିଥାନ୍ତି। ଆଉ ଦେହ ଭଲ ଲାଗୁନି, ଆଉ ମୋତେ ଆଉ ଇଚ୍ଛା ହେଉନି। ଦେଖ, ବେଡ଼୍ ଯାହା କରିଥିଲେ ସବୁ ସଜାସଜି କଲି। ପଛରେ ବ୍ୟାଗ୍ ଗୋଟେ ବି ଆସିଛି। ବୋଉ ବସି ବାଦାମ ଛଡ଼ଉଛନ୍ତି ବାଦାମ ଚଟଣି ପାଇଁ। ଜଟ ବାବା ଦରକାରୀ। ବୋଉ ବସି ଏଠି ବାଦାମ ଛଡ଼ଉଛନ୍ତି। କାଇଁ ଆମର? ହଁ, ଆମର ତରକାରୀ ହେଇଗଲାଣି। ଟିକେ ଗରମ ମସଲା ଆଣି ପକେଇଦେ। ଆଳୁଟା ସିଝିଛି କି ନାଇଁ କେଜାଣି। କଖାରୁଟା ବି ସିଝିଲାଣି, ଆଳୁ ସିଝିବ ନା ଖାଲି ସିଝିନି? ସିଝିଛି। ତାର ଅରୁଆ ଭାତ ବି ହେଇଯାଇଛି। କିଛି ହେଇଛି। ଟିକେ ଧନିଆ।
ଦେଖିଲେ ଟିକେ। ନାଇଁ, ଏତିକି ମାନେ ପାଣିଟା ଏତିକି ରହିବନି, ଝୋଳଟା ଏତିକି ଖାଲି ଟିକେ ଦେଖିକି କରିବ। ବାଦାମ ଅଛି, ଭାତ ହେଇ। ଇଲୋ ଲୋ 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 ଲୋ। ଲୁଙ୍ଗୁ ଫୁଙ୍ଗୁ ହେଇଛି, ଡ୍ରେସ୍ ପିନ୍ଧିନି, ଖାଲି ଆଗକୁ ପଳେଇ ଯାଉଛି।
ହଁ, ଏଇଟା ମଣିଷ ପାଣି ଆଉ କଷିଯିବ, ଆଉ ଟିକେ ପାଣି ଦରକାର। ମଣିଷ ପୁରା ପାଣି ଆସିଯିବ। ମୁଁ ଆଉ ଗରମ ପାଣି ଟିକେ ଦେ।
ଏ ପାଣି ଦେଇଦେଲେ ଫୁଟିଗଲେ ହେଇଯିବ।
କଣ ହେଇଛି କି? ସେଇ ହଉଛି।
ଆଉ ଟିକେ ପାଣି ଟିକେ ଦେଇଦେଲେ।
ନା, ଥଣ୍ଡା ପାଣି ଦେବୁ।
ଫୁଟା ହବ ଆଉ।
ଏଇଟା ଟିକେ ତଳୁ ଓହ୍ଲେଇ ଦେଇକି ଗରମ କରି ଦେଇଦେଲେ ଭଲ।
ଏଇଟା ଭାତ ହେଇନି,
ଏଇ ଯୋଉ ଭାତ ଦେବି ପାଣି ନା ଗରମ ପାଣି?
ଗରମ ପାଣି ଦେଇନି।
ତା ଟେଷ୍ଟ କମିଯିବ ପୁରା। ଏତିକି ପାଣି ଦେବ ନା ଆଉ ଟିକେ ଭାବୁଛି।
ଏଇଟା
ତୋ ଦେହ ନାଇଁ, ଏତେ ହେଇଯିବ।
ଆଉ ଟିକେ ଲୁଣ ପକା।
ନାଇଁ।
ପାଣିଚିଆ ଲାଗିବ। ଲୁଣ, ଗରମ ପାଣି ଟିକେ ଲୁଣ ପକେଇଦେଲେ ଠିକ୍ ହବ।
ହଉ ଯେ, କିନ୍ତୁ ଯଦି ହେଇଛି ଯେ ଆଡଜଷ୍ଟ ହେଇଯିବ।
ନାଇଁ, ଏଇଟା ପାଣିରେ ଲୁଣଟା ପଡ଼ିଲେ ନା, ତ ପାଣିଟା ପଛରେ ଦିଆ ହେଉଛି, ତ ସେଥିପାଇଁ ଆଉ ପାଣିଚିଆ ଲାଗିବନି। ସେଇଟା କିଛି ହବନି। ଏଇଟା ପାଣିଟା ପାଣିଚିଆ ଲାଗିବନି ବୋଲି ସେଥିପାଇଁ। ଆଉ ବାଛୁରୀଟା ଏଇଠି ବୁଲୁଥିଲା, କୁଆଡ଼େ ଗଲା? ଏଇଠି ବା। ଆଉ ବାଛୁରୀ ଏଇଠି ବୁଲୁଛି ତା ମାଆକୁ ଛାଡ଼ି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଦେଖି। ଚલો, ଡାଲି ହେଇଯାଇଛି, ବାଦାମ ଚଟଣି ହବ। ଏଇଟା ଗାଡ଼ି ଏବେ ତ ସନ୍ଧ୍ୟା ହେଇଗଲାଣି, ମାର୍କେଟ ଭିତରକୁ ଆଉ ବି ବନେଇ ନଥିଲି, ଭିଡ଼ିଓ ବି ଆଉ ବନେଇ ନଥିଲି, କାହିଁକି ନା ମୁଁ ଯେମିତି କହିଲି, ମୋ ଦେହ ଜମା ବି ଭଲ ଲାଗୁନି। ମୁଁ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ନଥିଲି ଜମା। ତ ଖାଇ ପିଇକି ରେଷ୍ଟ ନେଉଥିଲି ଟିକେ। ଥିଲା ଭିଡ଼ିଓ ବି ପଠେଇବାର, ଏଡ଼ିଟିଂ ବି ପଠେଇବାର ଥିଲା, ସବୁ କାମ ସାରିଲି। ଏବେ ତ ସନ୍ଧ୍ୟା ହେଇଗଲା, ଆସିକି ଆଉ ଲୁଗା ଗୁଡ଼ାକ ବହୁତ ଲୁଗା ସାରା ଥିଲା, ଚାରି ପାଞ୍ଚଟା ଲୁଗା ଥିଲା ଡ୍ରାଇ ୱାଶ୍ କରିବା ପାଇଁ ଦେବା ପାଇଁ, ତାକୁ ଦେଲି ଡ୍ରାଇ ୱାଶ୍ କରିବା ପାଇଁ। ବ୍ଲାଉଜ୍ ହେରିକା ଥିଲା, ତାକୁ ଫିଟିଂ କରିବାକୁ ଦେବାର ଥିଲା, ତାକୁ ଫିଟିଂ କରିବାକୁ ଦେଲି। ତ ଏମିତି ହେଇକି ଏବେ ଟିକେ ମାର୍କେଟକୁ ଆସିଛି। ମାର୍କେଟକୁ ଆସିଲା ପରେ ଟିକେ ରିଲାଏନ୍ସକୁ ଯିବାର ଅଛି, କ'ଣ ଟିକେ କିଣାକିଣି କରିବି। ଝିଅ ଟିକେ ପିନ୍ଧିବି ହେରିକା ବି ଦେଖିବି, ୱାଟର ବଟଲ୍ ବି ଦେଖିବି, ଦେଖିକି ତାପରେ କିଣାକିଣି କରିବାର ଅଛି। ତ ଆମେ ବାଇକ୍ରେ ହିଁ ଯାଉଛୁ, କାହିଁକିନା ଗାଡ଼ି କାର୍ ନେଇକି ଗଲେ ବହୁତ ରୋଡ଼ଟା ବହୁତ ପ୍ରୋବ୍ଲେମ୍, ବାଇକ୍ରେ ଯିବା ଠିକ୍। ଝିଅ ଆଗରେ ବସିଛି। ଦି ସାଇଡ଼୍ ଗୋଡ଼ କରି ବସିଛି, ମାନେ ମୁଁ ୱାନ୍ ସାଇଡ଼୍ ଗୋଡ଼ କରି ବସି ପାରିବିନି ଜମା ବି। ହେଇଗଲୁଣି ମାର୍କେଟ ଏବେ। ଆଗଟା ହେଉଛି ମିନି ଷ୍ଟାଡିୟମ, ଢେଙ୍କାନାଳର ମିନି ଷ୍ଟାଡିୟମ ଏପଟେ। ଏଇ ଗୋଟେ ଇଏ ପିଲା କୁଆଡ଼େ ଗଲା? ଟ୍ରାଫିକ୍ ପିଲା। ହେଲେ ବରାଟି ହେରିକା ଶିଖାନ୍ତି ସବୁ। ଏଇଟା ହେଉଛି ମିନି ଷ୍ଟାଡିୟମଟା। I love Dhenkanal. ଏଇଟା ହେଉଛି ମିନି ଷ୍ଟାଡିୟମଟା, ଯାତ୍ରା। ସୋ ଫ୍ରେଣ୍ଡସ୍, ଚାଲ, ମୁଁ ଏବେ ଟିକେ ମାର୍କେଟରେ କ'ଣ କିଣାକିଣି କ'ଣ କରୁଛି କ'ଣ ନାହିଁ ଜିନିଷ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ତ ଫାଇନାଲି ମୁଁ ଆସି ରିଲାଏନ୍ସରେ ପହଞ୍ଚିଗଲି। ଚାଲ ଚାଲ ଚାଲେ। ଯାଉଛନ୍ତି ନା ଆସିବେ, ମୁଁ ଦେଖିଦିଏ ମୋର କ'ଣ କିଣିବାର ଅଛି କ'ଣ ନାହିଁ। ଟ୍ରଲି ବ୍ୟାଗ୍ ଆଣି।
ଚାଲ, ବସିବ। ହଉ ଚାଲ, ସେଠିକି ଚାଲ, ସେଠି ଗରମ। ଚାଲ, ବସିବ, ଚାଲ। ତମେ ଆଗ ନା କାହା ଦେହରେ ବାଜିବ। ଇଆଡ଼େ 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 ଇଆଡ଼େ। ରୁହ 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 ରୁହ। Excuse me. ଚାଲ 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 ଚାଲ। ଏଇଠି ରୁହ, ଏଇଠି ରୁହ। ଇଆଡ଼େ ଆସ, ଇଆଡ଼େ ଆସ। କରି ପାଉଡର ଗୋଟେ। ଆଜ୍ଞା, ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ହଁ, ତମେ ବସିବ। ଟୋଷ୍ଟ ଟାଇପ୍ର, କାଜୁର ଟୋଷ୍ଟ ଟାଇପ୍। ଭେଜ୍ର କିଛି ନାହିଁ। ସବୁ ତ ନନଭେଜ୍ ସବୁ, ଭେଜ୍ର କାହିଁ? ଲୁହ ତାଲ ଦେ ଟିକେ ଲୁହ। ନାଇଁ, ସେଟା ନୁହଁ, ସେଟା ଏଗ ନନଭେଜ ଅଛି। ହୁଁ। କଣ? ହଁ। ଥାଉ, ଏଇଟା ଆସୁନି ସେ। ଚାଲ। କଣଟା? ଅମୁଲ କୁଲ ନେ। ଏବେ ପିଏନି, ଏବେ ପିଏନି, ଘରକୁ ଗଲେ ପିଇବା ହେଲା। ପିଆଜ ଗୋଟେ ଅଛି, କଣ କେଜାଣି। ହୁଁ, ଚାଲ ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯିବା। ପୁଟୁ, ଏ ପୁଟୁ।
ବେବି। ରୁହ ରୁହ ରୁହ। ମ୍ୟାଗି ନବା ନବା, ରହିଯାଅ ରହିଯାଅ, ନବା ପା। ଆରେ ରୁହ। ଅଟା ମ୍ୟାଗି ତ କାହିଁ ନାହିଁ ଏଠି। କୋଉ ବିସ୍କେଟ ନେବି? ଡାର୍କ ଫାଣ୍ଟାସି ନେବା? ଚલો। ବିସ୍କେଟ ନେଇଯାଅ।
ପେମେଣ୍ଟ ଆପଣ ଖାଲି ପେମେଣ୍ଟ ହବ।
ରଖିଥାଉନ ସେଟା।
ରୁହ ରୁହ, ଟିକେ ଟିକେ ରୁହ, ଟିକେ ରୁହ।
ପିଇବ, ସେ ପଛରେ ମାଗିବ।
ପଣ୍ଡା ପଣ୍ଡା ଯୋଉଠି ଅଛି ତାକୁ।
ଏଇଟା ଖାଲି ଟିକେ, ଏଇଟା ବିଲ୍ଟା ଖାଲି ମାରିଦେବେ।
କାର୍ଡ ଏ ମେସିନଟା ଖରାପ ଅଛି ଏଇଟା।
ଧର ଧର।
ଏଇଟା ହବ।
ହଁ, ସେଟା କେତେ ଆସୁଛି ଦେଖିଲେ?
99। ହୁଁ। ଏଇଟା ପଠାଇବାକୁ ଟିକେ ଏପଟକୁ।
ରୁହ ରୁହ, ସେଇଟା ଟିକେ ଦେଖିଲେ କେତେ ଆସୁଛି ଏଇଟା?
99।
ଏଇଟା ଟିକେ ଦେଖିଲେ କେତେ ଆସୁଛି?
ଏଇଟା ଗୋଟେ କଭର ଭିତରେ ରହୁଛି, ଏଇଟା ହବନି।
ଏଇଟା ହବନି?
ହଁ, ହେଇଗଲା, ଯାଆନ୍ତୁ।
ଏଇଟା ହବନି?
ନା, ସେଟା ଗୋଟେ କଭର, ତାର ଇଏ ନାହିଁ, ତା ବାରକୋଡ ନାହିଁ।
ତାର ବାରକୋଡଟା ତ ଏଇଟା।
ତା ବାରକୋଡ ଏଇଟା ନୁହେଁ, ସେଟା କମ୍ପାନୀ ବାରକୋଡ।
ଓହୋ।
ଏଇଠି ରଖିଦିଅ, ମୁଁ କରିଦେବି ସବୁ। ଟିକେ ଖାଲି ସ୍କାନ୍ କରିଦେଲ ଏଇଟା।
ବିଲଟା ସେଇଠି ପଚାରିଲାନି ପିଲାକୁ।
ଟିକେ ହେଲେ ମାରୁଥାଅ ମାରୁଥାଅ, ମୁଁ ଆଉଥିଲି। ଏଇଟା କ'ଣ ହବ?
ଏଟା ହଉନି, କାଲି କରି ରଖିଥା।
ହଉନି ତ, ଏଟା ହଉନି, ନାଇଁ, ରଖିଦେ।
କାଲି କରି ରଖିଥା ତୋତେ କହିଥିଲି।
ଥୋଇଦେ ସେଠି, ସେଠି ଭାଇ କରିଦେବେ। ଏଇଠି ଥୁଅ, ଏଇଠି ଥୁଅ। ସେଇଟା ପାମ୍ପଡ଼ଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା ପା ଏଇଟା।
କୋଉଟା କହିଲୁ? ହଁ।
ଏଇଟା ଏଇଠି ପ୍ରାଇସ୍ ସେମ୍ ପ୍ରାଇସ୍ ତ?
ସେମ୍ ପ୍ରାଇସ୍, ଫ୍ଲେଭରଟା ଅଛି 35।
ଫ୍ଲେଭର ଅଲଗା ଅଲଗା, ସେମ୍ ପ୍ରାଇସ୍। ନିଅ। ସେଟା କେତେ ଆସୁଛି?
କୋଉଟା କହିଲୁ ଏଇଟା?
ଚିଲି ଫ୍ଲେକ୍ସଟା।
ସେଇଟା ଟଙ୍କାଟେ କରୁଛି, 98।
ଚିଲି ଫ୍ଲେକ୍ସଟା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୁଁ ସବୁ ଜିନିଷ ସବୁ କିଣାକିଣି କରିକି ଆଣିଲି ବି, ବିସ୍କେଟ୍ ଫିସ୍କେଟ୍ ଆଣିଲି, ଡାର୍କ ଫାଣ୍ଟାସି ହେରିକା। ତାର ଯେମିତି କଲର୍ ହେରିକା ଆସିଲା ବି ଦେଖଉଛି।
ଏଇଟା ଏମିତି କଲର୍ ହେରିକା ସବୁ ଆଣିଲି ତାର କଲର୍, ଏମିତି କିଛିଟା ଜିନିଷ ତାର ଆଣିଲି, ପେନସିଲ୍ ବକ୍ସ ଆଉ ପେନସିଲ୍ ହେରିକା ସବୁ ଆଣିଲି। ଏଥିରେ ସେ ପ୍ୟାକେଟ୍ରେ ପେନସିଲ୍, ରବର, କଟର ଇତ୍ୟାଦି ସବୁ ଅଛି। ମାନେ ପେନସିଲ୍ ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ତ ନିଦ ଲାଗିଲାଣି, ରାତି ସାରା ଶୁଆ ହେଇନି, ନିଦ ଲାଗିଲାଣି। ତ ସେଥିପାଇଁ ସବୁ ଜିନିଷ କିଣାକିଣି କରିକି ତ ଆଣିଲି। ଦେଖିଲେ ତ ଆପଣମାନେ, ଯାହା ସବୁ ଜିନିଷ କିଣା ହେଲା। ଆଉ ଛୁଆକୁ ଧରିକି ଏତେ ସମୟ ଭିଡ଼ିଓ କରି ହେଉନି, କାହିଁକି ନେଇ ବି ନଥିଲେ, ମୋତେ ଛାଡ଼ିଦେଇକି ବି ଗଲେ ତାଙ୍କ କାମରେ। ତ ମୁଁ ବି ଦେଖୁଛି, ଲାଫ୍ଟର ସେଫ୍ ଦେଖୁଥିଲି। 12:30 ହେଲାଣି, ଆସିକି ଆମେ ଖାଇବା ଆସି ଲେଟ୍ ବି ହେଇଗଲା। ମୁଁ ତରତରରେ ତାକୁ ବି ଖୁଆଇଲି ଆଉ ସବୁ ଥୁଆଥୁଇ ସବୁ ଜିନିଷ କରିଦେଲୁ।
अपनी एयरलाइंस का सीईओ बनना है तो पहले स्टूडेंट बन के प्रूव कर।
ତ ମୁଁ ଯାଉଛି ଏବେ ଶୋଇବି, ନିଦ ଲାଗିଲାଣି। ଇଏ ବାପା ଦୁଇ ଜଣ ଶୋଇପଡ଼ିଲେଣି, ଦୁଇ ଜଣ ଯାକ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ତ ଗୁଡ୍ ନାଇଟ୍, Jay Jagannath, love you all.